ଆଚ୍ଛା, ଆଜି ଆମେ ଗଣିତ ଶିକ୍ଷଣ କାର୍ଯ୍ୟରେ ଗୁଣନୀୟକ ଓ ଗୁଣିତକ ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆମେ ଗୁଣନୀୟକକୁ ଚିହ୍ନିବା। ଗୁଣନୀୟକ କହିଲେ କ'ଣ ବୁଝ? ଦେଖ, ବର୍ତ୍ତମାନ ଏଠି ଗୋଟିଏ ମୁଁ ଭାଗକ୍ରିୟା ଲେଖିଛି। ହେଲେ ଏଇ ଭାଗକ୍ରିୟାରେ ଭାଜ୍ୟ କ'ଣ, ଭାଜକ କ'ଣ, ଭାଗଫଳ କ'ଣ ଆଉ ଭାଗଶେଷ କ'ଣ ଆମେ ଜାଣିବା। ହେଲେ ଦେଖ, ପ୍ରଥମେ ଦେଖିବା ଭାଜ୍ୟ। ଦେଖ, ଯାହା ଭାଙ୍ଗିବା ପାଇଁ ଅଣାଯାଇଥାଏ, ଯାହା ଭାଙ୍ଗିବା ପାଇଁ ଅଣାଯାଇଥାଏ ତାକୁ କହନ୍ତି ଭାଜ୍ୟ। ପୁଣି ଯାହା ଦ୍ୱାରା ଭଙ୍ଗାଯାଏ, ଭାଜ୍ୟକୁ ଯିଏ ଭାଙ୍ଗେ ସିଏ ହେଲା ଭାଜକ। ଭାଙ୍ଗିବା ପରେ, ଭାଜ୍ୟକୁ ଭାଜକ ଭାଙ୍ଗିବା ପରେ ଯେଉଁ ଫଳ ମିଳେ ସେଇଟା ହେଲା ଭାଗଫଳ, ଆଉ ଯାହା ବଳକା ରହିଯାଏ ସେଇଟା ହେଲା ଭାଗଶେଷ। ଯଦି ଭାଜ୍ୟକୁ ଭାଜକ ଭାଙ୍ଗିଲା ବେଳେ ଯଦି ଭାଗଫଳ ଆସି ଭାଗଶେଷ କିଛି ରହୁନାହିଁ, ଅର୍ଥାତ୍ କି ଶୂନ ରହୁଛି, ତେବେ ସେ ଭାଜକକୁ ସେତେବେଳେ ଆମେ କହିବା ଯେ ଭାଜ୍ୟର ଗୁଣନୀୟକ। ଏଥର ବୁଝା ପଡ଼ିଲା ଗୁଣନୀୟକ କ'ଣ ଜାଣିଲ? ବର୍ତ୍ତମାନ ଦେଖ, ମୁଁ ଗୋଟିଏ କେତୋଟି ଏଠି ମୁଁ ବର୍ଗଚିତ୍ର ନେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ମୁଁ କେତୋଟି ବର୍ଗଚିତ୍ର ନେଇଛି ପିଲେ? 12ଟି। ଦେଖ, 12ଟି ମୁଁ ନେଲି। ଆଚ୍ଛା, 12ଟିକୁ କେତେ ଭାଗରେ ରଖିଛି? ଗୋଟିଏ ଭାଗରେ। ହଁ, ଗୋଟିଏ ଭାଗରେ ରଖିଛି। ତେଣୁ ଗୋଟିଏ ଭାଗରେ ରଖିବାରୁ, 12କୁ ଗୋଟିଏ ଭାଗରେ ରଖିବାରୁ ମୋର କେତେ ଆସିଛି? 12। 1 12 12, 12 1 12। ଏ 12କୁ ବର୍ତ୍ତମାନ ଆମେ ଏ ଦୁଇଟାର ଗୁଣିତକ କରିବା। ଏଥର ବୁଝା ପଡ଼ିଲା ଗୁଣିତକ କହିଲେ କ'ଣ ବୁଝ ନା? ଭାଜ୍ୟକୁ ଗୁଣିତକ କୁହାଯାଏ। 1ର ଗୁଣିତକ 12, 12ର ଗୁଣିତକ 12। ସେମିତି 12ର ଗୋଟିଏ ଗୁଣନୀୟକ 1, ଆଉ ଗୋଟିଏ ଗୁଣନୀୟକ ଯେଉଁ ଭାଗଫଳ ଆମର ଯାହା ଆସିଛି ସିଏ ମଧ୍ୟ ଗୋଟିଏ ଗୁଣନୀୟକ। ହେଲେ 12 ଦୁଇଟି ଗୁଣନୀୟକ ଆମେ ପାଇଲୁ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ସେହି 12କୁ ମୁଁ କେତେ ଭାଗ କଲି? 12 ଭାଗ କଲି। ଦେଖୁଛ ନା, 12 ଭାଗ କରିଦେଲି। ହେଲେ 12 ଭାଗ କରିଦେବାରୁ ପ୍ରତି ଭାଗରେ ଗୋଟିଏ ଗୋଟିଏ ରହିଲା। 12 ଭାଗରେ ବାଣ୍ଟିଲି। ଦେଖ, 12 ଭାଗରେ ଯଦି ମୁଁ ବାଣ୍ଟିଲି ତାହେଲେ ମୋର ଗୋଟିଏ ଭାଗକୁ 1 ପଡ଼ିଲା। 12 1 12, କିଛି ପଡ଼ିଲାନି ଆଉ ଶୂନ। ଆଚ୍ଛା, ବର୍ତ୍ତମାନ ଦେଖ, ସେଇ 12କୁ ମୁଁ କେତେ ଭାଗରେ ରଖିଲି? ଦୁଇ ଭାଗରେ। ଦେଖ, ଦୁଇ ଭାଗରେ ରଖିବାରୁ ପ୍ରତି ମୋର ଭାଗରେ କେତୋଟି ରହିଲା? ହଁ, 6ଟି ଲେଖା। ପ୍ରତି ଭାଗରେ କେତୋଟି ରହିଲା? ଦୁଇ ଭାଗରେ ମୁଁ ବାଣ୍ଟିବାରୁ ପ୍ରତି ଭାଗରେ ମୋର ରହିଲା 6, ଆଉ କିଛି ବଳକା ନାହିଁ। ତେଣୁ 2 6 12, ଶୂନ ବଳିଲା। ବର୍ତ୍ତମାନ ଦେଖ, ଆକୁ ପୁଣି ଆମେ ସେଇ 12କୁ ବର୍ତ୍ତମାନ ମୁଁ କେତେ ଭାଗରେ ରଖୁଛି ଦେଖ। ଦେଖ ତ, ବର୍ତ୍ତମାନ ଦେଖ ମୁଁ କେତେ ଭାଗରେ ରଖିଲି? ହଁ, 4 ଭାଗରେ ରଖିଲି। ବର୍ତ୍ତମାନ କେତେ ଭାଗରେ ରଖିଲି? ସେ 12କୁ 4 ଭାଗରେ ରଖିବାରୁ ମୋର ଭାଗକୁ କେତେଟା ଲେଖା ପଡ଼ିଲା? 1, 2, 3ଟା ଲେଖା ପଡ଼ିଲା। ଦେଖ, 3ଟା ଲେଖା ପଡ଼ିବାରୁ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା, 12କୁ 3 ଭାଗରେ ରଖିଲେ, 12କୁ 3 ଭାଗରେ ରଖିଲେ 3 ଚଉକୁ 12 ବା 4 3 କି 12। ଏଥର ମୋର ଏଇଠି ସରିଗଲା, ଆଉ ନାହିଁ। କାହିଁକିନା 4 ଆଉ 3 ଭିତରେ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଆଉ ମୁଁ ଦେଖିବା ଦରକାର ନାହିଁ। ହେଲେ ମୋର ବର୍ତ୍ତମାନ ମୁଁ ଦେଖିବି ମୋର କେତୋଟି 12ର କେତୋଟି। ଦେଖ, ସବୁ ଯାକ ହେଇପାରିଲା, ଇଏ ଗୁଣନୀୟକ ହେଇପାରିଲା, ଇଏ ମଧ୍ୟ ଗୁଣନୀୟକ ହେଇପାରିଲା, କାହିଁକି ନା ଶୂନ ଆସିଲା, ଆଗରୁ ଆମେ ଶିଖିଛେ। ଆଚ୍ଛା ଦେଖ, ବର୍ତ୍ତମାନ 12 କେତୋଟା ଗୁଣନୀୟକ ପଚାରିଲେ ମୁଁ କ'ଣ କହିବି ବା ତୁମେ କ'ଣ କହିବ? ଦେଖ, 1 ଗୋଟେ, 2 ଗୋଟେ, 4 ଗୋଟେ, 12 ଗୋଟେ। ହେଲେ ଇଏ ତ ଆମେ ନେଇଯାଇଛେ ଏକରେ, ତେଣୁ 6 ଗୋଟେ 3। ଏପରି ମୋଟ ହେଲା ଇଏ 4 ଆଉ ଇଏ 2 6। 12 କେତୋଟା ଗୁଣନୀୟକ ପଚାରିଲେ ଆମେ କ'ଣ କହିବା ନା 12ର ମୋଟ ଗୁଣ ସମାନ ଚିହ୍ନ 6। ଗୁଣନୀୟକ ବୁଝିଲ? ହେଲେ ବର୍ତ୍ତମାନ ଆମେ ଦେଖିବା ଏ 12ର ଗୁଣନୀୟକ। ବର୍ତ୍ତମାନ ତୁମେ ଶିଖିଲ କେତୋଟା ଆସିଲା? 6ଟା। ହେଲେ ବର୍ତ୍ତମାନ 2ରେ କରିବାରୁ, 2ରେ ନେଇଥିବାରୁ କେତେ ଆସିଥିଲା ମୋର? 6 ଆସିଥିଲା। ଏ 6କୁ ପୁଣି 2 ଦ୍ୱାରା ଆମେ ଭାଗ କରିଦେବା। ଏ 6କୁ 2 ଦ୍ୱାରା ଭାଗ କରିଦେଲେ ଆମର ଭାଗ କେତେ ଆସିଲା? ଦେଖ, 3 ଆସିଲା ହାରି। ହେଲା, ଦେଖ, 2 ଶୋକ 12 ଆଉ 3 ଦୁଗୁଣ 6 ସରିଲା। ଏ ଦୁଇଟି ଯାକ ଏ ଯେଉଁ ଆସିଲା 2 ଆଉ 3 ପରସ୍ପର ମୌଳିକ ବା ଦୁଇଟି ଯାକ ମୌଳିକ ସଂଖ୍ୟା। ତେଣୁ ଆଉ ଆର ଆମେ ଲେଖିବା ଦରକାର ନାହିଁ। ହେଲେ ମୌଳିକ ବର୍ତ୍ତମାନ ଉତ୍ପାଦକ ହିସାବରେ ଆମେ 12କୁ ନେଇଗଲେ। ଆଚ୍ଛା ଦେଖ, ଏଠି ଦେଖି ଆମେ 12ର ମୌଳିକ ଗୁଣନୀୟକ ଗୁଣଫଳ ରୂପେ ପ୍ରକାଶ କଲେ ଆମେ କ'ଣ କରିବା? ଦେଖ, 12 ସମାନ ଚିହ୍ନ 2 ଗୁଣନ 3 ହେଲା। ହେଲେ 2 କେତେଟାରେ? 2 ଗୁଣନ 3 ହେଲା ଯେ 2 କେତେଟା ନା 2 ହେଲା 2ଟି ଆଉ 3 ହେଲା ଗୋଟିଏ। ହେଲେ ଇଏ ହେଲା କ'ଣ? ଏ 2 2ଟା, 3 ଗୋଟେ ଗୁଣିବାରୁ। ଆଚ୍ଛା ଦେଖ, ବର୍ତ୍ତମାନ ଇଏକୁ କହନ୍ତି ଘାତ, ୟାକୁ ମଧ୍ୟ କହନ୍ତି 3ର 1 ଘାତ। ଆଚ୍ଛା, ବର୍ତ୍ତମାନ ଆମେ ଘାତ ଯାକରେ 1 ଲେଖା ମିଶାଇଦେବା, ତାପରେ ଗୁଣିଦେବା। ହେଲେ ଘାତ ହେଲେ 2। ଦେଖ, ଇଏ ଆସିଲା କେତେ? 2 ମିଶାଣ 1 ଗୋଟେ ହେଇଗଲା, ଏ ଘାତ ହେଇଗଲା। ଆଚ୍ଛା, ଇଣ୍ଟୁ ଆଉ ଥରେ କ'ଣ ଆସିଲା ନା 1 ମିଶାଣ 1 ହେଲା। ହେଲେ ଆମର କେତେ ଆସିଲା ବର୍ତ୍ତମାନ? ଆସିଲା 2 1 3 ଗୁଣନ 1 1 2 ସମାନ ଚିହ୍ନ ଆମର ଆସିଲା କେତେ? 6। ଏମିତି 12 ଆମେ 6ଟି ଗୁଣିବା। ସେ 132ର ଗୁଣ ନେଇଯିବା। ଏଇଟା ଲେଖିଦେବି। ଦେଖ, 132। ବର୍ତ୍ତମାନ ଆମେ 132ର ମୋଟ ଗୁଣନୀୟକ ବାହାର କରିବା। ଏମିତି ନ କରିକିରି ଆମେ କେମିତି ଉତ୍ପାଦକ ବାହାର କରି କେମିତି କରିବା? ଦେଖ, 132। ବର୍ତ୍ତମାନ ଆକୁ ମୁଁ କ'ଣ କଲି? ଏକ ଘରେ 2 ଅଛି, 2 ଦ୍ୱାରା ବିଭାଜ୍ୟ, ବୁଝା ପଡ଼ିଲା ନା? 2 ଦ୍ୱାରା ବିଭାଜ୍ୟ ହେଲେ ବର୍ତ୍ତମାନ 2 2 1 ତ ନାହିଁ, 2 ଶୋକ 12, 1 ପଡ଼ିଲା, 2 ଶୋକ 12। ଦେଖ, 6 ଆସିଲା ଏକ ଘରେ, ଆଉ ଥରେ 2 ଦ୍ୱାରା ବିଭାଜ୍ୟ, 2 2 3 6, 2 3 6। ଏଥର ଦେଖ, 3 3 6, ବୀଜାଙ୍କ 6 ହେଇଗଲା, 3 ଦ୍ୱାରା ବିଭାଜ୍ୟ ନେଇଯିବା 3, 3 1 3, 3 1 3। ଦେଖ, ମୌଳିକ ହେଇଗଲା, ଆଉ ନାହିଁ। ହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ବର୍ତ୍ତମାନ 132ର ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଦେଖ, ଇଏ ଆସିଲା କେତେ? 100। ଆମର କେତେ ଆସିଲେ? 132 ପରା। ହଁ, 132। ଆର ମୋଟ ଗୁଣନୀୟକ ସଂଖ୍ୟା ଆଣିବାକୁ ହେଲେ ଆମେ କ'ଣ କରିବା? 132ର ଉତ୍ପାଦକ ଗୁଡ଼ିକ ଗୁଣିଦେବା। ଦେଖ, 2 ଗୁଣାନ କେତେଟା ଅଛି? 2 ନା 2ଟା, 2 ପାୱାର ଘାତ 2 ହେଲା। ତାପରେ 3 ଗୁଣାନ କେତେଟା ଅଛି ନା ଗୋଟେ। 11 କେତୋଟି ଅଛି ରେ? ସେଇ ଗୋଟେ 11। ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ଏ ଘାତ ଗୁଡ଼ାକ ସବୁ ଯାକ ଏକ ଲେଖା ମିଶେଇକିରି ଆମେ ଗୁଣିଦେବା, ପଳେଇ ଆସିବ ଆମର। ଦେଖ, 2 ମିଶାଣ 1 ଇଣ୍ଟୁ ଏଠି 1, 1 ମିଶାଣ 1 ଇଣ୍ଟୁ ଏଇଠି ହେଲେ 1, 1 ମିଶାଣ 1 ହେଲା। ଏଥର ବର୍ତ୍ତମାନ ଦେଖ, 2 1 କେତେ ଆସିଲା ଆମର? 3 ଇଣ୍ଟୁ 1 1 କେତେ? 2 ଇଣ୍ଟୁ 1 1 କେତେ? 2। ତାପରେ ଗୁଣିବା, ଗୁଣ କେତେ ପିଲେ ନା 3 ଗୁଣେ 6 ଇଣ୍ଟୁ ଇଏ ଆସିଲା 2 ସମାନ କେତେ ଆସିଲା ନା 6 ଗୁଣେ 12। ଆଉ ଆମେ ଯଦି 132ରେ ବାହାର କରିବା, ଆମର କେତେଟା ଆସିବ? କେତେଟା ଆସିବ? ଠିକ୍ ଅଛି, 12ଟା ଆସିବ। ଆମେ 132କୁ ଯଦି 1ରେ ଗୁଣିବା, 132 ଗୋଟେ ଯୋଡ଼ା ହେଲା। 2ରେ ଗୁଣିବା 66। ଦେଖ, 2ରେ ଯଦି ଗୁଣିବା ତାହେଲେ 66। ଦେଖ, ଆଉ ଗୋଟେ ଯୋଡ଼ା ହେଲା। ତାପରେ 3ରେ ଯଦି ଗୁଣିବା, ଏ ଦୁଇଟା ହେଲା କେତେ? 2 ଦୁଗୁଣେ 4, 4 ଇଏ 11 ଚଉଦ 44। ଦେଖ, ତାପରେ ସେ 4ରେ ଯଦି ଗୁଣିବା, 2 ଦୁଗୁଣେ 4 ହେଲେ ଏ ଦୁଇଟା 11 3 33 ହେଲା। ତାପରେ ଯଦି ମନେକର ଆମେ 6ରେ ଗୁଣିବା, 3 ଦୁଗୁଣେ 6 ହେଲେ ଆଉ ରହିଲା କେତେ? 11 ଦୁଗୁଣେ 22। ଦେଖ, 6ରେ ଗୁଣିଲେ 22। ତାପରେ 11ରେ ଗୁଣିବା, ତାହେଲେ 11 ତ ଗୁଣିଦେଲି, ତେଣୁ ଏଇଟା 3 ଦୁଗୁଣେ 6 12 ହେଇଗଲା। ହେଲେ।
ବର୍ତ୍ତମାନ ଆମର କେତେ ଆସିଲା? ଠିକ୍ କ୍ରମିକ ଭାବରେ ଇଆଡ଼ୁ ନେଇକରି ଆମେ ଇଆଡ଼ୁ ଉଠେଇବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଆମେ ସେଇ ହିସାବରେ ଆଣିଥିଲେ 12 ଆସିଥିଲା, ଏବେ ମଧ୍ୟ 12 ଆସିଲା। ଏମିତି କରାଯାଏ। ଏମିତି କରିବ ଆଉ ଗୁଣନୀୟକ ତୁମେ ବାହାର କରିପାରିବ। ବାହାର କରିସାରିଲା ପରେ କେତୋଟି ଗୁଣନୀୟକ ଆସୁଛି ଯଦି ପଚାରିଲା ପ୍ରଶ୍ନରେ, ତାହେଲେ ତୁମେ ତାର ମୌଳିକ ଉତ୍ପାଦକ ଗୁଡ଼ିକ ବାହାର କରିଦେବ ସଂଖ୍ୟାଟିର। ତାପରେ ତୁମେ ନେଇଯିବ 2 କେତେ ଥର ଅଛି, ଘାତ 2। ଯଦି 2 ଥର ରହିଲା, 3 ଥର ରହିଲେ ଘାତ 3। 1 ମାନେ 3 ଥରେ ଅଛି, ତେଣୁ 3 ଘାତ 1। 11 ଥରେ ଅଛି, 11 ଘାତ 1। ତାପରେ ସବୁ ଯାହା ଘାତ ଯାକ ମିଶାଇ ଦେଇକରି ଗୁଣିଦେବ। ଗୁଣିଦେଲେ ଯେତିକି ଆସିଲା ସେତିକି। ଆଉ ରହିଲି, ଧନ୍ୟବାଦ।